ସରକାରଙ୍କ ଖର୍ଚ୍ଚକାଟ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ତିନି ରାଜନୈତିକ ଦଳ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏହା ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ବେକାରୀ ସମସ୍ୟାର ସମାଧାନ ପାଇଁ ସରକାର ଯତ୍ନବାନ ହେବା ଆବଶ୍ୟକ। କରୋନା କାଳରେ ବାହାର ରାଜ୍ୟରୁ ହଜାର ହଜାର ପ୍ରବାସୀ ରାଜ୍ୟକୁ ଫେରିଛନ୍ତି, ଯାହାଦ୍ୱାରା ରାଜ୍ୟରେ ବେକାରୀଙ୍କ ସଂଖ୍ୟା ଆହୁରି ବଢ଼ିବ। ବେକାରୀ ଯୁବକମାନେ କ'ଣ କରିବେ ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି ବିଜେପି କହିଛି, ବଜେଟ୍ କାଣ୍ଟଛାଣ୍ଟ କରିବା ସ୍ୱାଭାବିକ, କିନ୍ତୁ 2 ବର୍ଷ ପାଇଁ ନିଯୁକ୍ତି ବନ୍ଦ କରିବା ସ୍ୱାଭାବିକ ନୁହେଁ। ଅନ୍ୟ ରାଜ୍ୟରେ ସ୍ଥିତି ଗମ୍ଭୀର ଥିବାବେଳେ ମଧ୍ୟ ଏପରି ନିଷ୍ପତ୍ତି ନେଇନାହାନ୍ତି। ଏହାର ଜବାବ ରଖିଛି ବିଜେଡି। ଦଳ କହିଛି, କରୋନା ସ୍ଥିତି ସୁଧୁରିଲେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। କରୋନା ପାଇଁ ଖର୍ଚ୍ଚକାଟ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଗାମୀ 2 ବର୍ଷ ଯାଏ ସରକାରୀ ସ୍ତରରେ କୌଣସି ନୂଆ ନିଯୁକ୍ତି ହେବ ନାହିଁ। କେବଳ ସ୍ୱାସ୍ଥ୍ୟ ବିଭାଗକୁ ଛାଡ଼ିଲେ ଅନ୍ୟ କୌଣସି ବିଭାଗରେ ନୂଆ ନିଯୁକ୍ତି ପାଇଁ ଅନୁମତି ମିଳିବନି। ସେହିଭଳି କୌଣସି ସରକାରୀ ଅଫିସରଙ୍କ ପାଇଁ ନୂଆ ଗାଡ଼ି କିଣାଯାଇ ପାରିବ ନାହିଁ। ଟ୍ରେନ୍ରେ ପ୍ରଥମ ଶ୍ରେଣୀ ଟିକେଟ୍ରେ ଗସ୍ତ କରିପାରିବେନି ସରକାରୀ କର୍ମଚାରୀ। ଏଥିସହ ଅଫିସରଙ୍କ ସରକାରୀ ଗସ୍ତ ଉପରେ ମଧ୍ୟ ସରକାର କଟକଣା ଲଗାଇଛନ୍ତି।
ସରକାର କାଲି କିଛି ଆର୍ଥିକ କଟକଣା ଜାରି କରିଛନ୍ତି, ତାହା ମଧ୍ୟ ସ୍ୱାଭାବିକ, କାରଣ ସରକାରଙ୍କ ଆୟ କମି କମି ଯାଉଛି, ଦ୍ରୁତ ଗତିରେ କମି କମି ଯାଉଛି। ଦୂରଦୃଷ୍ଟି ନଥିବାରୁ ଏହା କମୁଛି। ତ ତା ଭିତରେ ଗୋଟିଏ କଥା ଅଛି ଯେ 2 ବର୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ ଛଡ଼ା ଅନ୍ୟ କେଉଁଠିରେ ଚାକିରି ବାକିରି ଦିଆଯିବ ନାହିଁ। 5 ବର୍ଷ ଯେଉଁଟା ଖାଲି ପଡ଼ିଛି, ସେ ପୋଷ୍ଟ ଫିଲ୍ଅପ୍ ହେବ ନାହିଁ। ଆମ ରାଜ୍ୟରେ ତ ବେକାରୀ ସଂଖ୍ୟା ବହୁତ ଅଧିକ, ପ୍ରବାସୀ ଶ୍ରମିକ ଆସିଛନ୍ତି, ଲକ୍ଷ ଲକ୍ଷ ଆସିଛନ୍ତି। ସରକାର ପ୍ରତିଶ୍ରୁତି ଦେଇଥିଲେ ପ୍ରତିବର୍ଷ 2 ଲକ୍ଷ ଯୁବକଙ୍କୁ କର୍ମନିଯୁକ୍ତି ଦେବେ। ତେବେ ଆମ ରାଜ୍ୟର ଇଏ ବେକାରୀ ଯୁବକମାନେ କରିବେ କ'ଣ?
ବଜେଟ୍ କାଣ୍ଟଛାଣ୍ଟ କରିବା ସ୍ୱାଭାବିକ ଅଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ 2 ବର୍ଷ ପାଇଁ ନିଯୁକ୍ତି ବନ୍ଦ, ସମ୍ପୂର୍ଣ୍ଣ ରୂପେ 2 ବର୍ଷ ପାଇଁ ପ୍ରକଳ୍ପ ବନ୍ଦ, ସମ୍ପୂର୍ଣ୍ଣ ରୂପେ 2 ବର୍ଷ ପାଇଁ ବିକାଶକୁ ଆମେ ପୂର୍ଣ୍ଣଚ୍ଛେଦ ଟାଣିଦେବୁ, ଇଏ କଥା କୌଣସି ରାଜ୍ୟ ସରକାର କହିବା ମୁଁ ଭାବୁଛି ସ୍ୱାଭାବିକ ନୁହେଁ। ଏବଂ ଅନ୍ୟ ରାଜ୍ୟମାନଙ୍କରେ ବି ଆପଣ ଯଦି କମ୍ପାରିଜନ ଦେଖିବେ, ଅନ୍ୟ ରାଜ୍ୟମାନଙ୍କରେ ଏଭଳିଆ ସ୍ଥିତି, ଆମଠୁ ଆହୁରି ଗମ୍ଭୀର ସ୍ଥିତି ଥିବା ରାଜ୍ୟମାନଙ୍କରେ ବି ଏଭଳିଆ ଏକ ନିଷ୍ପତ୍ତି କୌଣସି ରାଜ୍ୟ ସରକାର ନେଇନାହାନ୍ତି। ବୋଧେ ଓଡ଼ିଶା ସରକାର ଏ ଦିଗରେ ପ୍ରଥମ ସରକାର ଅଛନ୍ତି।
ଯେତେବେଳେ କୋଭିଡ-19 ସଂଶୋଧନ ହେବ, ସିଚୁଏସନ୍ ସୁଧାର ହେବ, ପୁଣି further order, till further order austerity measure ଦିଆହେଇଛି ଏବଂ ମେଜର୍ସରେ ଦିଆହେଇଛି ଯେ 2 ବର୍ଷ ଟେନ୍ୟୁରରେ କେହି ନୂଆ ଗାଡ଼ି କିଣିପାରିବେ ନାହିଁ, ବିଦେଶ ଯାତ୍ରା କରିପାରିବେ ନାହିଁ, ବିଭିନ୍ନ କଥା ଯାହା ଆପଣମାନେ ଜାଣିଛନ୍ତି, ନିଶ୍ଚିତ ଭାବେ ଦିଆହେଇଛି।